13 ଦିନ ଗାଧେଇନି ଆଜି, 13 ଦିନ ଖାଲି ଆଜି ଗାଧେଇଲି ଗରମ ପାଣି।
କିଚେନ ଘର ବୋଟ ଭିତରେ ଦେଖିପାରୁଥିବେ ଏମିତି କିଛି ଅଛି। ଆରାମ ସେ ଭାଇ ଏଠି ବସିଛନ୍ତି ପୁରା। ମାଛ ବି କଟା ସରିଯାଇଛି। ତ ଆଜି ହବ ପାଣିଆ ଖିଆ ଝୋଳ ନା ଖଟା? ପାଣିଆ ଖିଆ ଖଟା। ମେନ୍ ହେଲା ପାନ। ବୋଟ ଭିତରେ ଯଦି ପାନ ନଥିବ କାମ ହବନି। ଶୁଅନ୍ତି ସବୁ ଏଇଠି?
ସେଠି ଉପରେ।
କେତେ ବର୍ଷ ହେଲାଣି ଅଛନ୍ତି ଏଠି?
5, 4, 9, 20 ବର୍ଷ ହେଇଗଲା।
ଭାଇ ସାଫ, ଗୋଟେ ବୋଟ ରୁ ଆଉ ଗୋଟେ ବୋଟ କୁ ଚଢି ଚଢି ମୁଁ ଏବେ ଯାଉଛି ସେପଟରେ ଲାଷ୍ଟ ବୋଟ କୁ। ପୁରା ଏପଟରେ ଦେଖିପାରୁଥିବେ ପୁରା ଜାଲରେ ଭର୍ତ୍ତି। ତ ହାଇ, ହ୍ୟାଲୋ, ନମସ୍କାର, କେମିତି ଅଛ ସମସ୍ତେ? ଆଶା କରୁଥିବେ ଆପଣମାନେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଏବେ ଅଛି ବାହାବଳପୁର ମୁହାଣ ଜେଠିରେ, ଆଉ ଗୋଟେ ଏବେ ମୁଁ ବୋଟରେ ଅଛି, ଯାହାକି ଏ ବୋଟ ଏବେ ଲୋଡ ସରିଯାଇଛି ଆଉ ଅଳ୍ପ ସମୟ ଭିତରେ ଏଠାରୁ ଛାଡିବ। ତ ଏଇଠି ପଚାରିବା ଆଉ ବୁଝିବା କଣ କେମିତି ସବୁ କରନ୍ତି, ଯାଆନ୍ତି ମାଛ ଧରନ୍ତି। ତ ଏବେ ଦେଖିପାରୁଥିବେ ରସି ସବୁ ଖୋଲିଦେଲେଣି ଆଉ ଅଳ୍ପ ସମୟ ଭିତରେ ବୋଟ ଟା ଛାଡିବ। ଏବେ ବାଇ ବାଇ କରିବେ ମୁହାଣ ମାର୍କେଟକୁ। ଆଜ୍ଞା, ପୁରା ରେଡି, ଷ୍ଟାର୍ଟ ହେଇଯାଇଛି। 15 ଦିନ ପାଇଁ ଯୋଉ ଯାଉଛନ୍ତି, କେତେ କେତେ ଗ୍ୟାସ ଟାଙ୍କି ନେଇକି ଯାଉଛନ୍ତି? ଏଇ ଚାରିଟା। ଏଠାକାର ମାହୋଲଟା ତ ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ଭ୍ୟୁ। ସେପଟରେ ଦେଖିପାରୁଥିବେ ବାନି ଗଛ ସବୁ ହେଇଛି, ବାନି ଜଙ୍ଗଲ କୁହାଯାଏ। ଆଉ ସାଇଡ ରେ କିଛି ବୋର୍ଡାରି ବି ଅଛି, ନୌକା ବି ଅଛି। ସାମ୍ନାରେ ଏଠି ଜେଠିଟା ଅଛି। ଏଇ ଜାଗାରେ ଲୋଡାରି ହୁଏ ଆଉ ସବୁ ଲୋଡାରି କରିକି ଏଠାରୁ ବାହାରିକି ଯାଆନ୍ତି। ଏଠି କେମିତି କଣ ଲାଇଫ ଷ୍ଟାଇଲ ଟା ଅଛି, ବୋଟ ଲାଇଫ ଷ୍ଟାଇଲ, ଏଇ ସବୁ ଟପିକ ଉପରେ ଆଜି ଭିଡିଓଟା ହବ। ଏଠି ଜଣେ ମଉସା ଦେଖିପାରୁଥିବେ ହାଣ୍ଡି ଏରି ଧୋଉଛନ୍ତି।
ଆଜି 13 ଦିନ ଗାଧେଇନି ଆଜି।
ଆଜ୍ଞା?
13 ଦିନ ଖାଲି ଆଜି ଗାଧେଇଲି ଗରମ ପାଣି।
13 ଦିନ ପରେ ଗାଧେଇଲେ?
ଦାନ୍ତ ପଡୁଛି ଯେ ଦରିଆରେ।
ଖାଇବା ସରିଗଲାଣି?
ଖାଇବା ସରିଗଲାଣି, ଖାଇନାହାନ୍ତି ଷ୍ଟାଫ।
ଷ୍ଟାଫ ଖାଇନାହାନ୍ତି। କଣ ଆଜି ଖାଇବା ହେଇଛି ଆଜି?
ପାଳଙ୍ଗ ଶାଗ, କଡି ଚିଙ୍ଗୁଡ଼ି କଷା।
ଆହା, ଆଜି ଖାଇବାଟା ପୁରା ଉଡିବ ନହେଲେ ଆଉ।
ମାଲିକ ଖାଇବ ଆଜି।
ଆମକୁ ମିଳିବ ନା ଟିକେ ବୋଟ ଖାଇବା?
ହଁ, ଖାଅ।
ପୁରା ଦିନଟା ମସ୍ତ ହେଇଯିବ। ଆଉ ଆଜି ବୋଟର ଖାଇବା ବି ମିଳିଯିବ କହୁଛନ୍ତି ମଉସା।
11 ଜଣ।
ଆଚ୍ଛା ମଉସା, ଘର କୋଉଠି ଆପଣଙ୍କର? ଏଠି କେତେ ବର୍ଷ ହେଲାଣି କାମ କରୁଛନ୍ତି ଏ ମାର୍କେଟ ଉପରେ?
ଏ ମାର୍କେଟ ପରେ ଏବେ ମୁଁ ଏବେ ନୂଆ।
ଭଲ ଲାଗୁଛି?
ହଁ, ବଲାମଗଡ଼ ଫିସିଂ କରେ ମୁଁ।
ବଲାମଗଡ଼ରେ ଫିସିଂ କରୁଥିଲ ଆଗରୁ? ବାଲେଶ୍ୱର, ପାରାଦୀପରେ ବି କରିଥିଲ। ତ ଏମିତି କିଛି ଦେଖିପାରୁଥିବେ ପାଣିର ବ୍ୟବସ୍ଥା, ପୁରା ମିଠା ପାଣି ବାହାରୁଛି ନା କଣ?
ମିଠା ପାଣି ମାନେ 6, 5000।
ତଳେ ଅଛି ଜାର୍କିନ ଅଛି, ସେଥିରୁ ଆସୁଛି।
1000 ସବୁ।
1000 ଲିଟର ବାଲା ଅଛି।
1000 ଲିଟର ପାଞ୍ଚଟା, 1000 ଲିଟର ବାଲା ପାଞ୍ଚଟା, 5000 ପାଣି।
5000 ଲିଟର ପାଣି ଅଛି।
ତେଲ 6000।
ତେଲ କେତେ?
6000।
6000।
ତେଲ ସିନା ଟାଙ୍କିରେ ଲୋଡ ନେବ 6000, କିନ୍ତୁ ନେଲା ବେଳକୁ 2000 ନେଇଯାଉଛି।
ଇଏ ବୋଟ ଛାଡିବ କେତେବେଳେ?
ଇଏ ଲୋଡ ହେଇନି, ମାଛ ଗଲା।
ଆଚ୍ଛା, ଏବେ ମାଛ ଗଲା ମାର୍କେଟକୁ। ଆପଣ ଯୋଉ କାମ କରୁଛନ୍ତି ଦରମା ହିସାବରେ ଅଛନ୍ତି?
ପରସେଣ୍ଟ, ଲକ୍ଷରେ 10%।
ଲକ୍ଷର 10%?
15%।
15%।
ଧର ଲକ୍ଷ ଟଙ୍କା ଆମେ 15,000 ପାଇବୁ। 15,000କୁ ଷ୍ଟାଫ ତ ଆମେ 9 ଜଣ, ଡ୍ରାଇଭର ନେବୁ 2000।
ଏବେ ଭାତ ବସେଇବେ ନା କଣ?
ନା, ଖାଇସାରିଲା ପରେ ଏଇଟା ରହିଲା ପାଣି ଏକ୍ସଟ୍ରା।
ଆଚ୍ଛା, ପିଇବା ପାଇଁ ତ?
ନା, ପିଇବା ପାଇଁ ପାଣି।
ଆଚ୍ଛା।
ଏଇଟା ଏଇଠି।
ହଁ।
ଭାତ ବସେଇ ଖାଇସାରିଲେ ଷ୍ଟାଫ ଭାତ ବସେଇବେ ନା ଆଉ।
ଷ୍ଟାଫ ସବୁ ଯାଇଛି ମାର୍କେଟକୁ ମାଛ ବିକ୍ରି କରିବା ପାଇଁ।
ହୁଁ। ଆମ ମାଷ୍ଟର ଏଇ।
ମାଷ୍ଟର କିଏ?
ଏଇ।
ତ ଖାଇବା ସରିଲାଣି ମାଷ୍ଟର ଭାଇ?
ନା, ଖିଆ ହେଇନି।
ଆଜ୍ଞା, ରୋଷେଇ ଲୋଡ ହବ କେବେ ଏ ବୋଟ ପୁଣି?
3ଟା 4ଟା ବେଳକୁ ଲୋଡ ହବ।
କାଲିକି ଲୋଡ ହବ।
କାଲିକି ତାର ଲୋଡ।
ମାଲିକ ଆଇଛି।
ଲୋଡ ହେଇଗଲା ପରେ କାଲି ଛାଡିବ ନା ଆଜି ଛାଡିବ?
ଗ୍ୟାରେଣ୍ଟି ନାହିଁ, କାଲି ଯାଇପାରେ ନା ପରଦିନ ଯାଇପାରେ।
ଆଜି ଯାଇପାରେ।
ଆଜି ଯାଇପାରେ।
ସନ୍ଧ୍ୟା ବେଳେ ବି ହେଲେ ବି ବାହାରି ଯିବ।
ଆଜି ଯାଇପାରିନି।
ଆଜି ଯାଇପାରିବ?
କାଲି କିମ୍ବା ପରଦିନ ଗ୍ୟାରେଣ୍ଟି।
ଏ ବୋଟ ଅଲଗା, ଏ ବୋଟ ଅଲଗା ନା କଣ? ଏଟା ଗିଲେଟିଂ?
କଥା ଗିଲିଟିଂ।
ଏଟା ଟଲର। ଇଏ ପୁରା ଟାଣିବ, ଜାଲ ଟାଣିବ, ଯାହା ମାଛ ଧରିବ ସବୁ ଟାଣି ଆଣିବ। ଆଉ ଇଏ ଜାଲ ଛାଡିବ, ଯାହା ଲାଗିବ ନେଇକି ଆସିବ।
ସେଟା ଇଲିଶି ମାରା ବୋଟ।
ଏଟା ଇଲିଶି ମାରା ବୋଟ। ଏବେ ତ ଇଲିଶି ନାହିଁ, କଣ ମାରିଥିବ?
ଏଇ ଶାଳ।
ଠିକରେ ଶିଳା। କଣ ଶୁଅନ୍ତି ସବୁ ଏଇଠି?
ସେଠି ଉପରେ।
ଏ ଉପରେ ବି କେତେ କେତେ ଜଣ ଉପରେ ଶୁଅନ୍ତି?
ଟୋଟାଲ 10 ଜଣରୁ ଭିତରେ ପାଞ୍ଚ, ଭିତରେ 5, ତଳେ ଏଠି 4। ଡ୍ରାଇଭର ସେଠି ଷ୍ଟେରିଂ ପାଖରେ।
ଆଚ୍ଛା, ଡ୍ରାଇଭର କେଠି ଶୋଇବ? ଷ୍ଟେରିଂ ପାଖରେ। ଭିତରେ ଦେଖିପାରୁଥିବେ ଭାଇ ସିଷ୍ଟମ ଟା ଯୋଉ, ଏ ତଳେ ଶୋଇବା ପାଇଁ ବ୍ୟବସ୍ଥା ଅଛି। ଆଉ ତଳେ ଦେଖିପାରୁଥିବେ କମ୍ବଳ ହେରିକା ବି ଅଛି, ବେଡସିଟ ରଖିଛନ୍ତି। ଆଉ ସେଟା ତ ଡ୍ରାଇଭରଙ୍କର। ଆଉ ସେଇ ଜାଗାରେ ୱାରଲେସ ହେରି ଲାଗିଛି। ଡ୍ରାଇଭର ଭାଇ କାହାନ୍ତି?
ମାଛ ମାଲିକ ପାଖରେ।
ତ ଦେଖିପାରୁଥିବେ ଏଇ ଜାଗାରେ ଯୋଉ ଜାଲ ସବୁ ଅଛି, ଏଇଟା ହଉଛି ଟ୍ରଲର। ଇଏ ଜାଲ ଛାଡିବ, ସମୁଦ୍ର ଭିତରେ ଯାହା ଥିବ ଟାଣି ଆଣିବ। ତା ମେସିନ ସବୁ ଲାଗିଛି, ଦେଖିପାରୁଥିବେ। ଆଉ ଏମିତି କିଛି ଅଛି ବୋଟ ଭିତରେ ନଜାରା, ଦେଖିପାରୁଥିବେ। କପଡା ହେରି ଏମିତି ଗାଧେଇକି ଏଇ ଭିତରେ ଏମିତି ଶୁଖାନ୍ତି। ଆଉ ସେପଟରେ ସବୁ ବୋଲ ହେରି ବାନ୍ଧା ହେଇଛି। ଏଇ ସବୁ ବୋଲ ସେ ଜାଲରେ ସବୁ ବନ୍ଧାଯାଏ। ତ ଏଠି ମଉସା ମାନେ ଖାଉଛନ୍ତି ସବୁ। ଘର କୋଉଠି ମଉସା ଆପଣ ମାନଙ୍କ? ହଁ।
ଆମ ଘରଟା ଇରମ।
ଇରମ। ଇରମ ଟା କୋଉଠି?
ବାସୁଦେବପୁର ଇରମ।
ବାସୁଦେବପୁର ଇରମ।
ଆମ ଘର ଭଦ୍ରକ।
ଭଦ୍ରକ। କେତେ ବର୍ଷ ହେଲାଣି ଅଛନ୍ତି ଏଠି?
ମୁଁ ଏଠି 5, 4, 9, 20 ବର୍ଷ ହେଇଗଲା।
20 ବର୍ଷ। କଣ ଆଜି କଣ ଖାଉଛନ୍ତି ଟିକେ କୁହନ୍ତୁ?
କଣ୍ଟିଆ ମାଛ।
କଣ୍ଟିଆ ମାଛ କଷା ଆଉ ପଖାଳ। ତ ଦେଖିପାରୁଥିବେ ଏମିତି କିଛି ବୋଟ ଭିତରେ ବସି ଖାଆନ୍ତି। ଏଇ ସବୁ ସାଇଡ ରେ ଏଇ ଜାଗାରେ ରାନ୍ଧନ୍ତି। ରାନ୍ଧିବା ପାଇଁ ଜାଗାଟା ଦେଖିପାରୁଥିବେ। ଆଉ ସବୁ ହାଣ୍ଡି ହେରିକା ଏପଟରେ ଅଛି। ପିଆଜ ହେରି ଏପଟରେ ରଖିବା ପାଇଁ ସବୁ ନେଟ ରେ ସବୁ ଟଙ୍ଗେଇକି ରଖିଛନ୍ତି। ଅଦା ସେପଟରେ, ପିଆଜ। ତ ସାମ୍ନା ପଟ ସାଇଡ ରେ ଜାଲରେ ଭର୍ତ୍ତି। ଆଉ ଏଇ ଜାଗାରେ ଭାଇ ଖାଇବା ବନଉଛନ୍ତି। ଦେଖିପାରୁଥିବେ ବୋଟ ରେ ଯୋଉ କିଚେନ ଘରଟା, କିଚେନ ଘର ବୋଟ ଭିତରେ ଦେଖିପାରୁଥିବେ ଏମିତି କିଛି ଅଛି। ଆରାମ ସେ ଭାଇ ଏଠି ବସିଛନ୍ତି ପୁରା। ମାଛ ବି କଟା ସରିଯାଇଛି। ଏଟା ଭାଇ କଣ ମାଛ ଟିକେ କୁହନ୍ତୁ? ଜାଣିନ? ଏଟା କଣ ମାଛ ଭାଇ? ଏଇ ଯୋଉ ମାଛ ପାଣିଆଖିଆ। ତ ଆଜି ହବ ପାଣିଆଖିଆ ଝୋଳ ନା ଖଟା? ପାଣିଆଖିଆ ଖଟା, ଆମ୍ବୁଲ ଦେଇକି ଖଟା। ଏଠି ସୁପାରୀ ପାନ ତ ନାହିଁ ସୁପାରୀ, ବାକି ଏଠି ମସଲା ଆଇଟମ ସବୁ ଅଛି। ଆଜ୍ଞା, ପାନ ବି ଅଛି କୋଉଠି? ମେନ୍ ହେଲା ପାନ। ବୋଟ ଭିତରେ ଯଦି ପାନ ନଥିବ କାମ ହବନି। ତ ପାନ ପୁରା କିଣିକି ଏଠି ଜରିରେ ଟଙ୍ଗା ହେଇକି ରଖା ହେଇଛି। ଆଉ ଏପଟରେ ସବୁ ମସଲା ସବୁ ଅଛି। ଏ ହଉଛି ବୋଟ ର ପୁରା ପଛପଟର ଦୃଶ୍ୟଟା ଦେଖିପାରୁଥିବେ। ଏପଟ ସାଇଡ ରେ ସବୁ ବୋଟ, ଲଞ୍ଚ, ଟ୍ରଲର ସବୁ କିଛି ଅଛି। କିଏ ଏବେ ଆଇସ ଲୋଡ କରୁଛନ୍ତି, କିଏ ତେଲ ଲୋଡ କରୁଛନ୍ତି, ସବୁ କାମ ଚାଲିଛି। ସବୁ ଲୋଡ ହେଇସାରିଲା ପରେ ବାହାରିକି ଯିବେ ସମୁଦ୍ର ଭିତରକୁ ମାଛ ଧରିବା ପାଇଁ। ଆଉ ଏଠି ତ କାମ ଚାଲିଛି। ଇଏ କେବେ ଛାଡିବ ଇଏ ବୋଟ? ଆଚ୍ଛା, ଇଏ 15 ଦିନ ପରେ ଯିବ। ତ କାମ ଏବେ ଚାଲିଛି, ଦେଖିପାରୁଥିବେ ପୁରା ଇଞ୍ଜିନ ଖୋଲିକି ଚାରିପଟେ ରଖି ଦେଇଛନ୍ତି। ଏଇ ଯୋଉ ଦେଖିପାରୁଥିବେ ଭିତର ପଟେ ରାସ୍ତାଟା ଅଛି ଇଞ୍ଜିନ ପାଖକୁ ଯିବା ପାଇଁ ରାସ୍ତା। ଡ୍ରାଇଭରଙ୍କ ସହିତ ଦେଖାଇଥିଲେ ଭିଡିଓଟା ଆହୁରି ଭଲ ହେଇଥାନ୍ତା, ଆହୁରି ଭଲ ଭାବରେ ଏକ୍ସପ୍ଲେନ କରିଥାନ୍ତା। ତ ପୁଣି ଥରେ ଆସିବି, ଭଲ ଭାବରେ ଭିଡିଓ ଗୋଟେ କରିବି। ଆଉ ଆଜି ଆପଣମାନେ ଦେଖିପାରିଲେ ଏମିତି କିଛି ଅଛି ଦୃଶ୍ୟ ସବୁ, ଏଠି କେମିତି କଣ ସବୁ କରନ୍ତି, କେମିତି ସବୁ ଯାଆନ୍ତି। ତ ଆଶା କରୁଛି ଆଜିର ବ୍ଲଗଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ତ ଦେଖାବା ଗୋଟେ ନୂଆ ଜାଗାରେ ନୂଆ ବ୍ଲଗରେ। ଜୟ ଜଗନ୍ନାଥ।